ଜମା ତମେ କଥା କହୁଛ ବଡ଼ ବଡ଼, କିନ୍ତୁ ନିଜ ଝିଅକୁ ଆୟତରେ ରଖିପାରୁନ। ହଁ, ଅବଶ୍ୟ ଏଥିରେ ଭୁଲ ତମର ନୁହେଁ, ଭୁଲ ତମ ଚିନ୍ତାଧାରାର।
ମା, ପୁଅ ଝିଅଙ୍କ ଜାତକ ଦେଖିବା ଆଗରୁ ସେ ଦୁଇ ଜଣଙ୍କ ଜନ୍ମ ଜାତକ ଠାକୁରଙ୍କ ଶ୍ରୀଚରଣ ତଳେ ରଖାଯିବ। ଠାକୁରଙ୍କର ଆଶୀର୍ବାଦ ମିଳିଲେ ନବଦମ୍ପତିଙ୍କର ମଙ୍ଗଳ ହେବ। ବରଙ୍କ ମା, କନ୍ୟାଙ୍କ ମା ଦୁଇ ଜଣ ଯାକ ମୋ ସାଙ୍ଗରେ ଆସନ୍ତୁ।
ମୀନା, ଚାଲ।
ଖରବಂ ସ୍ଥୂଳତନୁಂ ଗଜେନ୍ଦ୍ର ବଦନಂ ଲମ୍ବୋଦର ସୁନ୍ଦରମ୍।
ତମ ଝିଅ ତମଠୁ ବହୁତ ଚାଲାକ ମୀନା। କେତେ ଆଟିଟ୍ୟୁଡ ଦେଖାଉଥିଲ ସେଦିନ ତମେ ମତେ, କିନ୍ତୁ ଦେଖ ତମ ଔକାତ କେତେ ସେ କଥା ତମ ଝିଅ ତମକୁ ଦେଖିଦେଲା ନା। ବଡ଼ ଅଜବ ମା ତମେ, କଥା କହୁଛ ବଡ଼ ବଡ଼, କିନ୍ତୁ ନିଜ ଝିଅକୁ ଆୟତରେ ରଖିପାରୁନ। ହଁ, ଅବଶ୍ୟ ଏଥିରେ ଭୁଲ ତମର ନୁହେଁ, ଭୁଲ ତମ ଚିନ୍ତାଧାରାର। ଆରତି ସହିତ ସମ୍ପର୍କ ଯୋଡ଼ିବାର ମାନେ ତମେ କେବେ ବୁଝିପାରିବନି ମୀନା। ତମ ହଜବ୍ୟାଣ୍ଡ ଆଜି ପର୍ଯ୍ୟନ୍ତ ରାନୀକୁ ଯାହା ଦେଇପାରି ନାହାନ୍ତି, ଆଜି ମୋ ଭାଇ ତାକୁ ସେ ସବୁ ଗୋଟିଏ ଦିନରେ ଦେଇଦେବ। ବାହାଘର ସମୟରେ ବେଦୀ ପାଖରେ ଠିଆ ହେଇକି ରହିବ ଫଟୋ ଉଠେଇବା ପାଇଁ। ଆଉ ହଁ, ମୁହଁକୁ ଏମିତି ହାଣ୍ଡି ଭଳି ନ ରଖି ଟିକେ ସ୍ମାଇଲ୍ ରଖୁଥିବ ମୁହଁରେ, ଭଲ ଲାଗିବ।
ମା, ରାଘବ ବାବୁଙ୍କର ମା ନାହାନ୍ତି, କିନ୍ତୁ ଦିଦି ମା ସମାନ। ଆପଣ ଏ ବିଧି ସମ୍ପନ୍ନ କରନ୍ତୁ। ଆପଣ ଆପଣଙ୍କ ଦକ୍ଷିଣ ହସ୍ତରେ ପତ୍ରିକା ନେଇ ଠାକୁରଙ୍କ ଚରଣ ତଳେ ରଖିଦିଅନ୍ତୁ।
ଦିଦି, ଗୋଟେ କଥା କହିବି? ମତେ ନା ଜିଜୁ ବିଲକୁଲ
ରହ, ତୁ ଆରମ୍ଭ ହେଇଯାନି। ମା କୁଆଡ଼େ ଗଲେ?
ମା ତ ଜାତକ ନେଇ ଆରତୀ ଆଣ୍ଟିଙ୍କ ସହିତ ଠାକୁର ଘରକୁ ଯାଇଛନ୍ତି, କିନ୍ତୁ ଏତେ ସମୟ ହେଲାଣି ମା ସେଠି କ'ଣ କରୁଛନ୍ତି କେଜାଣି।
ନେ, ତୁ ଏଇଟା ରଖ।
ମାଲିକେ, ୟାମ ପୁରୀ।
ଏଥରକ ଦିଟା ଅଲଗା ଅଲଗା ଯାତ୍ରୀ ଆଇଛନ୍ତି, ତାକୁ ପୁରା ବାଲାନ୍ସ କରିକି ଯିବାକୁ ପଡିବ, ବୁଝିଲୁ?
ସେ ବାଂଲାଦେଶୀ ଗାଧଉନି, ଉଷୁମୁଳିଆ କନ୍ଦଉଛି।
এই, কি বলছিস? আমি বাংলাদেশি?
আমি চান করবো, আমার 14 পুরুষ এখানে চান করবে, দেখি তুমি কি করবে।
ତମେ ସ୍ନାନ କଲେ ଆମର କିଛି ଅସୁବିଧା ନାହିଁ।
হ্যাঁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।